ମୋ ଡ୍ୟୁଟି ଓଭର ହେଲା କହି ଟ୍ରାକ୍ ମଝିରେ ଟ୍ରେନ୍କୁ ଥୋଇ ଚାଲିଗଲେ ଲୋକ ପାଇଲଟ। ମୋ ସିଫ୍ଟ ସରିଗଲା, ମୁଁ ଏବେ ଯାଉଛି। କିଏ ଟ୍ରେନ୍କୁ ଚଳାଉ କି ଏଠି ଏମିତି ଛିଡ଼ା ହଉ, ମୋର କିଛି ଯାଏ ଆସେ ନାହିଁ। ମୋ ଡ୍ୟୁଟି ସରିଲା, ମୁଁ ଯାଉଛି। ହଁ ଆଜ୍ଞା, ଏହିଭଳି ଉକ୍ତି କହି ଚଳନ୍ତା ଟ୍ରେନ୍କୁ ଟ୍ରାକ୍ ମଝିରେ ରଖି ସେଠୁ ଚାଲି ଆସିଥିଲେ ଟ୍ରେନ୍ ଲୋକ ପାଇଲଟ, ଯାହାଫଳରେ ଯାତ୍ରୀଙ୍କ ଯାତାୟାତ ସେବା ଠପ୍ ହୋଇଯାଇଥିଲା। ଆଉ ସେଠି ସେମିତି ବିନା ଲାଇଟ୍, ବିନା କରେଣ୍ଟ ଆଉ ବିନା ଖାଦ୍ୟରେ ପଡ଼ି ରହିଥିଲେ ଯାତ୍ରୀ। ହଁ ଆଜ୍ଞା, କେବଳ ଗୋଟେ ଟ୍ରେନ୍ ନୁହଁ, ଆଉ ଏକ ଟ୍ରେନ୍ର ଲୋକ ପାଇଲଟ ବି ଏହିଭଳି କରିଥିଲେ। ଏହି ପାଇଲଟ ଚାଲିଯିବାର ଦେଖି ଇଏ ବି କହିଥିଲେ, ମୋ ମୁଣ୍ଡ ଘୁରେଇ ଦେଉଛି। ଏମିତି କହି ଟ୍ରେନ୍ ଛାଡ଼ି ଅଧାରୁ ଚାଲି ଯାଇଥିଲେ ଲୋକ ପାଇଲଟ। ହଁ ଆଜ୍ଞା, ଟ୍ରେନ୍ ଲୋକ ପାଇଲଟମାନଙ୍କ ଜିଦ୍ ପାଇଁ ଅସୁବିଧାରେ ପଡ଼ିଥିଲେ 25 ଯାତ୍ରୀ। କେବଳ ଜଣେ ଲୋକ ପାଇଲଟ ନୁହଁ, ଏପରିକି ଦୁଇଟି ଟ୍ରେନ୍ର ଲୋକ ପାଇଲଟ ଏଭଳି କରିଥିଲେ। ମୋ ସିଫ୍ଟ ସରିଲା, ଏଭଳି କହି ମଝି ଟ୍ରାକରେ ଟ୍ରେନ୍କୁ ଛାଡ଼ି ଚାଲି ଯାଇଥିଲେ। ପୁଣି ଏହି ଲୋକ ପାଇଲଟକୁ ଦେଖି ଏହି ଟ୍ରେନ୍ ଚାଳକ ବି କହିଥିଲେ, ମୋ ଦେହ ବି ଠିକ୍ ଲାଗୁନି। ଏମିତି କହି ଚାଲି ଯାଇଥିଲେ ଲୋକ ପାଇଲଟ। ଏହିଭଳି ଘଟଣା ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶ ରାଜ୍ୟ ବାରାବାଙ୍କି ଜିଲ୍ଲା କୁରୁବାଲା ଜଙ୍କସନରେ। ଦୁଇଟି ସରିଛି ବୋଲି କହି ଟ୍ରାକରେ ଟ୍ରେନ୍ଟିକୁ ଛାଡ଼ି ଚାଲି ଯାଇଥିଲେ ଦୁଇ ଜଣ ଲୋକ ପାଇଲଟ, ଯାହାଦ୍ୱାରା ବହୁ ଯାତ୍ରୀ ହନ୍ତସନ୍ତ ହୋଇଥିଲେ ଆଉ ଟ୍ରାକ୍ ଉପରେ ପ୍ରତିରୋଧ କରି ଧାରଣା ବି ଦେଇଥିଲେ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ସରସ ନୂଆଦିଲ୍ଲୀ ଛଟ୍ ପୂଜା ସ୍ପେଶାଲ ଏବଂ ବାରୁଣୀ ଲକ୍ଷ୍ନୌ ଜଙ୍କସନ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟରେ। ଏହି ଦୁଇ ଟ୍ରେନ୍ର ଲୋକ ପାଇଲଟ ଟ୍ରାକରେ ଛାଡ଼ି ଟ୍ରେନ୍କୁ ଚାଲି ଯାଇଥିଲେ। ଆଉ ଯେଉଁଥିପାଇଁ 27 ନଭେମ୍ବର 7:15ରେ ଯେଉଁ ଟ୍ରେନ୍ ଷ୍ଟେସନ ଛାଡ଼ିବା କଥା, 28 ନଭେମ୍ବର 9:15ରେ ଷ୍ଟେସନ ଛାଡ଼ିଥିଲା, ଯାହାଫଳରେ 19 ଘଣ୍ଟା ବିଳମ୍ବରେ ଟ୍ରେନ୍ ପହଞ୍ଚିଥିଲା। ଆଉ ଯେଉଁଥିପାଇଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହିଭଳି ଲେଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଫିଲ୍ମ ଇନଫୋ 2.0, ଆପଣଙ୍କ ପ୍ରତିବାଦର ସ୍ୱର।